ସମସ୍ତଙ୍କୁ ସପ୍ରେମ ସାଇରାମ। ଫେବୃଆରୀ 21 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ଭଗବାନ ଆଜି ଆମକୁ ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ବାହ୍ୟ ଦୃଷ୍ଟି ଥିବା ବ୍ୟକ୍ତିକୁ ବୈଜ୍ଞାନିକ କୁହାଯାଏ। ଅନ୍ତର୍ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିକୁ ସନ୍ଥ କୁହାଯାଏ। ଯଦି ତୁମେ ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିବ, ତେବେ ତାହା ଯେଉଁଠାରୁ ଆରମ୍ଭ ହୋଇଥିଲା ପୁଣି ଥରେ ସେହିଠାରେ ହିଁ ପହଞ୍ଚିଯିବ। ଏହାକୁ ପୂର୍ଣ୍ଣ, ପରିପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ବୋଲି କୁହାଯାଏ। ଏହି ପୂର୍ଣ୍ଣବୃତ୍ତ ଆଧ୍ୟାତ୍ମିକତାକୁ ପ୍ରତିନିଧିତ୍ୱ କରିଥାଏ। ଏହାର ଶେଷ ଏବଂ ଆରମ୍ଭ ହେଉଛି ସମାନ। ଆରମ୍ଭ ଏବଂ ଶେଷ ଭିତରେ ଥିବା ପ୍ରଭେଦ ଆଧ୍ୟାତ୍ମିକତା ଜାଣେ ନାହିଁ। ବିଜ୍ଞାନ କ'ଣ ତାହା ଜାଣିବା ପାଇଁ ତୁମକୁ ସେହି ବୃତ୍ତକୁ କାଟି ଦୁଇଟି ଅଧା କରିବାକୁ ପଡ଼ିବ। ସେଥିରୁ ବାମ ପାର୍ଶ୍ୱ ହେଉଛି ଅର୍ଦ୍ଧବୃତ୍ତ, ଯାହା ଇଂରାଜୀ ଅକ୍ଷର ସି ପରି ଅଟେ। ସି ହେଉଛି ବିଜ୍ଞାନ, କାରଣ ଏହା ଗୋଟିଏ ବିନ୍ଦୁଠାରୁ ଆରମ୍ଭ ହୋଇ ଆଉ ଗୋଟିଏ ବିନ୍ଦୁଠାରେ ସମାପ୍ତ ହୋଇଛି। ଏହି ଦୁଇଟି ବିନ୍ଦୁ ମଧ୍ୟରେ ଗୋଟିଏ ବଡ଼ ଅନ୍ତର ରହିଛି, ଯାହାକୁ ଅଗମ୍ୟଗୋଚର କୁହାଯାଏ। ଏହା ଅପହଞ୍ଚ, ଅଦୃଶ୍ୟ ଏବଂ ବ୍ୟାପକ ଅଟେ। ବସ୍ତୁ ଏବଂ ଆତ୍ମା ହେଉଛି ଦୁଇଟି ଅର୍ଦ୍ଧବୃତ୍ତ ସଦୃଶ। ବୈଜ୍ଞାନିକମାନେ କେବଳ ବସ୍ତୁ ଉପରେ ଅନୁସନ୍ଧାନ କରନ୍ତି ଏବଂ ଆତ୍ମାକୁ ଅଣଦେଖା କରିଥାନ୍ତି। ସେହି ଦୁଇଟି ଭାଗକୁ ଆଧ୍ୟାତ୍ମିକ ଭାଷାରେ ପ୍ରକୃତି ଏବଂ ପରମାତ୍ମା ବୋଲି କୁହାଯାଏ। ବୈଜ୍ଞାନିକମାନେ ସୃଷ୍ଟିର ପ୍ରକୃତି ବିଷୟରେ ଗବେଷଣା କରିଥାନ୍ତି। ସନ୍ଥମାନେ ସୃଷ୍ଟିର ସ୍ରଷ୍ଟାଙ୍କୁ ଜାଣିବାକୁ ଚାହିଁଥାନ୍ତି। ଥରେ ତୁମେ ସ୍ରଷ୍ଟାଙ୍କୁ ବୁଝିପାରିଲେ ଏହି ସମଗ୍ର ସୃଷ୍ଟିକୁ ବୁଝିପାରିବ। ଆଧ୍ୟାତ୍ମିକତା ପ୍ରେମର ଭାବନା, ବିଜ୍ଞାନ ପ୍ରେମର ବିଭକ୍ତିକରଣ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଅନୁଚିନ୍ତାଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆପଣଙ୍କ ହୃଦୟକୁ ଟିକେ ବି ଯଦି ଛୁଇଁଥାଏ ଅନୁଚିନ୍ତାଟି, ଓଁ ସାଇରାମ ଲେଖି କମେଣ୍ଟ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।